ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଞ୍ଚପଡ଼ାରେ ଥିବା ସୋଫିଆ ଇଂରାଜୀ ମିଡିୟମ ସ୍କୁଲ ଗାଡ଼ିରୁ ଦୁଇ ଜଣ ପିଲା ଖସି ପଡ଼ିଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ରୀର ମୁଣ୍ଡ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଛାତ୍ରୀ ଜଣକର ମୁଣ୍ଡ ଫାଟି ରକ୍ତ ବାହାରୁଥିବାର ଦେଖି ତୁରନ୍ତ ଚାନ୍ଦବାଲି ମେଡିକାଲକୁ ନେଇ ଚିକିତ୍ସା କରି ଘରକୁ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ, ସୋଫିଆ ଇଂରାଜୀ ମିଡିୟମ ସ୍କୁଲ ଗାଡ଼ି ପିଲାମାନଙ୍କୁ ନେଇ ଘରକୁ ଛାଡ଼ିବାକୁ ଯାଉଥିଲା। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଏବଂ ଗାଡ଼ିର ପଛପଟ ଡୋର ଲକ୍ ଖରାପ ଥିବାରୁ ଗାଡ଼ି ଚାଲୁଥିବା ସମୟରେ ଚାନ୍ଦବାଲି ବ୍ଲକ ସମ୍ମୁଖ ରାସ୍ତାରେ ଦୁଇ ସ୍କୁଲ ପିଲା ଗାଡ଼ିରୁ ତଳକୁ ଖସି ପଡ଼ିଥିଲେ। ତେବେ ପଛରୁ କୌଣସି ଗାଡ଼ି ଆସୁନଥିବାରୁ ଏକ ବଡ଼ ବିପଦରୁ ପିଲାମାନେ ରକ୍ଷା ପାଇଥିବା ଜଣାପଡ଼ିଛି। ଏ ବାବଦରେ ସୋଫିଆ ଇଂରାଜୀ ବିଦ୍ୟାଳୟର ଚେୟାରମ୍ୟାନ ରଞ୍ଜନ ଦାସ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିବା ବେଳେ ଉକ୍ତ ଗାଡ଼ିର ଫିଟନେସ୍ ନଥିବା ପ୍ରକାଶ କରିଛନ୍ତି।
ଆପଣଙ୍କ ଦାୟିତ୍ୱରେ ଗାର୍ଡ଼ିଆନ୍ ମାନେ ଛୋଟ ଛୋଟ ପିଲାଙ୍କୁ ଛାଡ଼ୁଛନ୍ତି। ଆପଣ ଘରୁ ଆଣିକି ସ୍କୁଲରୁ ପୁଣି ଘରେ ନେଇକି ସେ ଛାଡ଼ିବା ଆପଣଙ୍କ ଦାୟିତ୍ୱ। ଆପଣ ସେ ଦାୟିତ୍ୱରେ ବୁଝୁଛନ୍ତି?
ଗାଡ଼ିଟି ଫିଟନେସ୍ ପାଇ ଯାଇଥିବା ବେଳେ ଆରଟିଓ ରିଜେକ୍ଟ କରିଥିବା କଥା କହିଛନ୍ତି। ଅଭିଯୋଗ ପାଇଛୁ, ତଦନ୍ତ କରି ଯାହା କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଚାନ୍ଦବାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ପ୍ରଣୟ ନାୟକ ପ୍ରକାଶ କରିଛନ୍ତି। ତେବେ ସରକାରୀ ନିୟମକୁ ଫୁ କରି ଭଙ୍ଗା ଦଦରା ଗାଡ଼ିରେ କୋମଳମତି ଶିଶୁଙ୍କୁ ବୋହୁଥିବା ସ୍କୁଲ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।